ବସିବି ଏଇଠି।
ହଉ, ଶୁଣୁ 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 ଶୁଣୁ।
ନାଇଁ, ନାଇଁ।
ଆଉ ଥରେ ପକେଇଲି। ତାପରେ ତୁ ଥରେ କହିବୁ।
ନାଇଁ। ନାଇଁ।
ଶୁଣୁ, ମଝିରେ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ମୋର ଏ ବସ୍ତାଟା କ'ଣ ପାଇଁ ହେଇଛି, ଆପଣମାନେ ଆଗକୁ ଗଲେ ଭିଡ଼ିଓରେ ଜାଣିପାରିବେ। ଆଜି ଆମେ ଯାଉଛୁ କ୍ରିକେଟ ମ୍ୟାଚ୍, ଜିକି ଭର୍ସେସ୍ ମି। ଜିକି କହିଛି ମୋତେ ହରେଇବ, ମୁଁ କହିଛି ତାକୁ ହରେଇବି। ଚାଲନ୍ତୁ ଯିବା, ଦେଖିବା କିଏ କାହାକୁ ହରଉଛି। ତା ଭିତରେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ। ଆମେ ଯାଉଛୁ MKS turf, ଓଡ଼ିଶାର ସବୁଠାରୁ ବଡ଼ ଟର୍ଫ, ଯେଉଁଟାକି ଖୋଲିସାରିଛି ଆମ ତ୍ରିଶୁଳିଆରେ। ତ୍ରିଶୁଳିଆରେ ପଦ୍ମନାଭ ନଗର ନା କ'ଣ, ତାର ପେଟ୍ରୋଲ ପମ୍ପ ଜଷ୍ଟ ପଛରେ। ଡେସ୍କ୍ରିପସନ୍ରେ ଲୋକେସନ୍ ଦେଇଦେଇଛି, ନମ୍ବର ବି ଆଗକୁ ଦେଇଦେବି, କଲ୍ କରି ବୁକିଂ କରିଦେବେ। ମୋ ନାଁ କହିବେ, ଫ୍ଲାଟ୍ 200 ଟଙ୍କା ଅଫ୍। ଆହୁରି ବି ଯଦି ଏ ଭିଡ଼ିଓରେ ଯେଉଁ ଟିମ୍ ଭରା କମେଣ୍ଟ କରିବ, ଭରା କମେଣ୍ଟ, ଯାହାର ସବୁଠାରୁ ଅଧିକ କମେଣ୍ଟ ହେଇଥିବ ସେ ମୋ ଡଜଣ୍ଟ ମ୍ୟାଟର, ତୁମେ ଗୋଟେ ଆଇଡ଼ିରୁ କର, ଦୁଇଟା ଆଇଡ଼ିରୁ କର, ଟିମ୍ ଆଇଡ଼ିରୁ କର, ଯେଉଁଥିରୁ କରୁଛ କର, ଯେଉଁ ପିଲା ସବୁଠାରୁ ଅଧିକ କମେଣ୍ଟ କରିବ ତା ସାଙ୍ଗରେ ଯେତେଟା ଟିମ୍, ମାନେ ତା ସାଙ୍ଗରେ ଯେତିକି ଟିମ୍ ମେମ୍ବର ଥିବେ, ମାନେ ଧର ମୁଁ ଗୋଟେ ଇଣ୍ଡିଭିଜୁଆଲ୍, ମୁଁ ମୋର କମେଣ୍ଟ ଧର 500 କମେଣ୍ଟ କଲି, ମୁଁ ୱିନର୍ ହେଇଗଲି, ତ ସେ ପିଲାକୁ ଚାନ୍ସ ଦିଆହେବ, ସିଏ ତାର 20-22 ଜଣ ଛୁଆ ଆଣିକି ଟର୍ଫରେ ଖେଳିପାରିବ ଘଣ୍ଟାଏ ପାଇଁ। ତାର କମେଣ୍ଟ ଭର୍ତ୍ତି କର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି କମେଣ୍ଟ କଲେ ତୁମକୁ ମୁଁ ଦେବି ତୁମକୁ ଚାନ୍ସ ଗୋଟେ ଘଣ୍ଟା ପାଇଁ ଟର୍ଫ କମ୍ପ୍ଲିଟଲି ମାଗଣାରେ ଖେଳିବା ପାଇଁ। ଜଲ୍ଦି ଜଲ୍ଦି କମେଣ୍ଟ କର ଆଉ ଭିଡ଼ିଓଟା କମ୍ପ୍ଲିଟ୍ ଦେଖ। ଜିକି ଜିତୁଛି ନା ମୁଁ ଜିତୁଛି, କମେଣ୍ଟ। ବନା ହେଉଛି ଆମର ଗୋଟେ କୁଖ୍ୟାତ ପ୍ଲେୟାର, ତାପରେ ଆଦର୍ଶ ତ ଆମର ବିଖ୍ୟାତ ପ୍ଲେୟାର, ତାପରେ ବାରଜାତୀୟ ପ୍ଲେୟାର, ମାନେ ସେଇ ଭିତରେ, ଏଇ ଭିତରେ ଅଛି। ଏଇ ବିରାଟ କୋହଲି ପୁଅ ହେଉଛି ଏଇ ତ ବିରାଟ କୋହଲି ପୁଅ, ଏଇ ତ ଏଇଆ ହେଉଛି କଥା। ଗୋଟାଏ ମ୍ୟାଚ୍ ଜିତିକି କହୁଛନ୍ତି IPL ଜିତିଗଲୁ। ଆଉ ଇ ଲେଖା ହେଇନି, ଜମା ଲେଖା ହେଇନି, ହବ। ଏଇଆ ହେଉଛି କଥା। ନାଇଁ, ତମର ଲେଖା ହେଇଛି ବୋଲି ତୁ କହୁଛୁ ଆମର ଲେଖା ହେଇଛି ନା, ତମର ତ କୋଉ କାଳରୁ ଲେଖା ହେଲାଣି। ଏଇଆ ହେଉଛି କଥା। ଆଉ
ମୁଁ ଚେନ୍ନାଇ ପ୍ଲେୟାର ଗଡ଼ିଆରେ ପାଞ୍ଚ ପାଞ୍ଚ ଟ୍ରଫି ସେମିତି କହିପାରିବିନି। ଭଲ ଖେଳିଲେନି, କ୍ୟାପ୍ଟେନ୍ ବି ତ ଟିକେ।
ଯେ ପାଣ୍ଡିଆ ସହିତ ସତରେ କ'ଣ ହେଇଛି?
ତ ନାହିଁ।
ଛାଡ଼ିଦବ ବୋଧେ।
ସେ ଚେନ୍ନାଇ କି କୋଲକାତା।
କୋଲକାତାକୁ ଆସିବ ଆଉ ପାଣ୍ଡିଆଟାକୁ ଆମେ ନେଇକି କ୍ୟାପ୍ଟେନ୍ କରିଦେବୁ, ଗଲା କଥା ସରିଲା। ଆଉ ସେଇ କଥା।
ଖେଳିଲୁ।
ସେଇଆ, ଗୋଟାଏ ଟ୍ରଫି ସେ କହୁଛନ୍ତି, ତମେ କାହିଁ ପାଞ୍ଚଟା ପାଇଛ କାହିଁ? ଦେଖ, ଯାହାର ଅଧିକ ଅଛି ସେ କାହିଁ କହିହେବ, ଯିଏ ଅଧିକ ଅଛି ସେ କାହିଁ କହିହେବ, ଯାହାର ଟୋଟାଲ ନାହିଁ ସେ କହିବ। ଯୋଉ
ଆମେ ଗର୍ବ କରିବୁ।
ଆଚ୍ଛା।
ଲାଷ୍ଟ ଟାଇମ୍ RCB ପିଲା ଯାହା କଲେ ଯୋଉ କ'ଣ।
ତ ଏଇଟା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଟର୍ଫ, ଯେଉଁଟାକି ହେଉଛି MKS turf. ଆପଣ ସର୍ଚ୍ଚ କରିପାରିବେ, ନହେଲେ ଗୁଗୁଲ୍ ମ୍ୟାପ୍ରେ ବି ଲୋକେସନ୍ ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଆରାମସେ ଆସିପାରିବେ। ପେଟ୍ରୋଲ ପମ୍ପ ସାଇଡ଼୍ରେ ଆମର ତ୍ରିଶୁଳିଆରୁ ବାଙ୍କି ଯିବାକୁ ଯେଉଁ ରୋଡ଼ଟା ଅଛି, ମାନେ ତ୍ରିଶୁଳିଆ ଛକରୁ ମାତ୍ର 2ରୁ 3 କିଲୋମିଟର, ତ୍ରିଶୁଳିଆରୁ ଶ୍ରୀ ଶ୍ରୀ ଯିବାକୁ ଯେଉଁ ରାସ୍ତା, ତ ସେଇଠି ହିଁ ପଡ଼ିବ। ମାନେ ପୁରା ପ୍ରପର୍ ବାଙ୍କି ନୁହଁ, ବାଙ୍କି ରୋଡ଼ ଖାଲି, କିନ୍ତୁ ତ୍ରିଶୁଳିଆରୁ 2 କିଲୋମିଟରରେ ପଡ଼ିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଆମେ ଆଜି ତିନିଟା ମ୍ୟାଚ୍ ଖେଳିବୁ, ତ କ'ଣ କ'ଣ କେଉଁଟା କେଉଁଟା ଦେଖେଇ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଫାଇନାଲ୍ ୱିନର୍ କିଏ ତ ଆପଣ ଜାଣିବେ। ଆଉ ଯଦି ଆପଣ ବୁକିଂ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଆସୁଥିବ, ଫ୍ଲାସ୍ ହେଉଥିବ, ତ ସେଇଠୁ ଆପଣ ବୁକିଂ କରିପାରିବେ। ଆଉ ମୋ ନାଁ କହିଲେ ତ ଷ୍ଟ୍ରେଟ୍ 20% ଅଫ୍।
ତ ଅବିକା ଆମେ ଆସୁନ ଏଠିକା। ତ ଅବିକା ଆମେ ଦୁଇ କ୍ୟାପ୍ଟେନ୍ ଏଠି ହେଇଛୁ। ଏ ହେଉଛି କଟର CSK, ଆଉ ମୁଁ ହେଉଛି, ମୁଁ କିଛି କହିବାକୁ ଚାହୁଁନି, ମୁଁ କାଲି ହାରିଯାଇଛି, ତେଣୁ ମୁଁ କିଛି କହିବିନି। ତ କ'ଣ ତୋର ହେଡ୍ ନେଟ୍ ଲାଗୁଆ କହୁନୁ?
କଣ ପକଉନୁ?
ମୁଁ ପକେଇଲା ପରେ ଅବିକା କହିଦଉନୁ।
କଣ ପକା?
ସେମିତି କେମିତି ହବ? ସେମିତି ହବନି, ତିନି ଥର ପଡ଼ିବ ତାହେଲେ।
ତାହେଲେ ଟାଟା ସିଆରା।
ଯଦି ମୁଁ ଫାଷ୍ଟ ଯଦି ମୁଁ ଫାଷ୍ଟ ଥର ହାରିଗଲି, ତାହେଲେ ତିନି ଥର ପଡ଼ିବ।
ଟାଟା ସିଆରା ଗୋଟେ ଆଣ। ନାଇଁ।
ଯଦି ମୁଁ ଜିତିଗଲି, ତାହେଲେ ଥରେ ପଡ଼ିବ।
ସେମିତି ହେଇପାରିବନି।
ଆମର ଏଠି ସେମିତି ହୁଏ।
ନା।
ଏହା ହେଉଛି କଥା, हमारे यहाँ ऐसा ही होता है।
କଣ ଆସିସ୍?
ଠିକ ଅଛି, ଆଉ ତୁ ଯାଉନୁ ସାଡେ, ଏଠି କାଇଁ ହେଇଛୁ? ଦେଖୁନା, ଅଭଦ୍ର ପ୍ଲେୟାର ଗୁରା, ମନା କରାଯାଉଛି, ଏଟା କ୍ୟାପ୍ଟେନ୍ ଠିଆ ହେଇଛନ୍ତି, ପ୍ଲେୟାର ଗୁରା ଆସି ମୁଣ୍ଡ ଖେଳାଉଛନ୍ତି ଆ ଦେହରେ। ହଁ, ପକେଇବି ତ ଫାଇନାଲ। ମୁଁ ତ ଜାଣିଛି ମୁଁ ଟସ୍ ହାରିଯିବି, ଷ୍ଟିଲ୍ ଦେଖିବା।
ହେଡ୍।
ଏ ସେପଟେ ପଇଲା, ମଝିରେ ପଡ଼ିବ।
Head, head.
ଆମେ ମଝିରେ ପଡ଼ିବ।
ନାଇଁ।
ଆରେ ସେପଟେ ପଇଲା ବା, ଏଠି ପଡ଼ିବ। ନା, ଏଠି ପଡ଼ିବ।
ହେଡ୍, ଭାଇ, ମୁଁ ଟସ୍ ଜିତି ଯାଇଛି।
ନାଇଁ।
ଗୋଡରେ ବାଜିଲା ବା।
ଆରେ ମଝିରେ ପଡ଼ିବ। ନା।
ଟସ୍ ଜିତି ନାଇଁ, ସେମିତି ହେଇପାରିବନି, ନା।
ନାଇଁ, ଏଇ ମଝିରେ ପଡ଼ିବ। ମଝିରେ ପଡ଼ିବ।
ବସିବି ଏଇଠି।
ହଉ, ଶୁଣୁ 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 ଶୁଣୁ।
ନାଇଁ।
ଆଉ ଥରେ ପକେଇଲି, ତାପରେ ତୁ ଥରେ କହିବୁ।
ନାଇଁ। ନାଇଁ। ନାଇଁ।
ଶୁଣୁ, ମଝିରେ ପଡ଼ିବ।
हमारे यहाँ ऐसा ही होता
ନା, ମଝିରେ ପଡ଼ିବ। ନାଇଁ, କିଛି କରିବେନି।
है। ଆମେ ଯାହା କରିବୁ, ଆମେ ଟସ୍ ଜିତି ସାରିଲା ପରେ ଆମେ ବୋଲିଂ କରିବୁ।
ହଉ ଶୁଣୁ, ମୁଁ ଆଉ ଥରେ ପକେଇବି। ହଁ ନା, ଆଉ ଦିଥର ହିଁ ପଡ଼ିବ, ତିନି ଥର ପଡ଼ିବା କଥା। ଥରେ ମୋ ହାତରେ ପକଉଛି, ତୁ ଡାକ, କଣ ଡାକୁଛୁ?
ହେଇଗଲା, ହେଇଗଲା।
କଣ କହୁଛୁ କହୁନୁ?
ହେଇଗଲା।
ହଉ, ଠିକ ଅଛି, ଚାଲ। ଆବେ ଏଥର ବି ଖାଲି ହେଡ୍ ପଡୁଛି। ହଉ, ଏଇଠି ହିଁ ପକେଇବି, ହେଲା? ଯାହା ପଡିବ ଏଇଟା ଫାଇନାଲ, ଏଇଟା ଫାଇନାଲ, ଆଉ କିଛି ଏପଟ ସେପଟ ହେଇପାରିବ।
ହଁ, ଯୋଉଠି ପଡୁ।
ଯୋଉଠି ପଡୁ।
ନାଇଁ, ଯୋଉଠି ନୁହେଁ, ଏଇଠି ପଡ଼ିବା ଦରକାର। ଅଲଗା କୋଉଠି ପଡ଼ିଲେ ହବନି, ଅଲଗା କୋଉଠି ପଡ଼ିଲେ ହବନି।
ଟେଲ୍ସ। ହବନି, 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 ଏଇଟା ହବନି।
ହଉ, ଏଇଟା ଫାଇନାଲ ତ?
ଏଇଟା final।
ଠିକ ଅଛି, ଠିକ ଅଛି। ହଉ, ଏଇଟା ଫାଇନାଲ। ଆଉ ରୁହ, ଆ ପରେ ମୁଁ ଶୁଣିବିନି କହିଦଉଛି।
ନା।
ଆବେ, ଏଇଟା ଖାଲି ହେଡ୍ ପଡୁଛି ବେ। କଦଳୀ କଏନଟା।
ଡାକିଲନି କାହିଁକି? ଡାକିବୁ? ଏମିତି ନର୍ମାଲି ପକେଇଲେ।
କଣ ନର୍ମାଲି ପକେଇଲି? ଟେଲ୍ସ ପଡିଥିଲା।
ନା ନା, ମୁଁ କିନ୍ତୁ ଡାକି ନାହିଁ, ପକା।
ଫାଇନାଲ।
ହେଡ୍।
ଛାଡ଼।
ବ୍ୟାଟିଂ ନା bowling? Batting, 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 batting.
ଆରେ, ଏ ବଲଟା ଦେଖା, ଏଇଟା ଦେଖା।
ବ୍ୟାଟିଂ।
କଏନ କାଇଁ?
କଏନ ଜୟଦେବ ନା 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 ନା, ସେ ଠିକ ଦେଖାଇ ନାଇଁ ନାଇଁ।
ଦେଖେଇ ନାହିଁ, ହବ। ହଉ ହଉ, ଶୁଣ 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 ଶୁଣ, ଠିକ, ମୁଁ ତ ରୁଲ ଏଇଠି ବି କହୁଛି। ଗୋଟେ ଓଭର, ଗୋଟେ ବୋଲର 3 ଓଭର ପକେଇ ପାରିବ।
ଗୋଟେ ହିଁ ବୋଲର 3 ଓଭର ପକେଇବ।
ଗୋଟେ ଓଭର ତିନି, ଗୋଟେ ବଲ୍ ତିନି।
ପର୍ଟିକୁଲାର।
ଆରେ ହଁ ଭାଇ, ଶୁଣ ଶୁଣ, ଗୋଟାଏ ବୋଲର 3 ଓଭର ପକେଇ ପାରିବ, 2 ଜଣ 2 ଓଭର ପକେଇ ପାରିବେ, ତା ବାଦ ସମସ୍ତେ ଏକ ହିଁ ପକେଇବେ, ବୁଝିପାରିଲେ ତ? ଗୋଟେ ନା ନା, ଜଣେ 2 ଓଭର ପକେଇ ପାରିବ।
ଜଣକା ତିନି, ଗୋଟେ।
ଜଣକା 3, ଆଉ 2 ଜଣ ଦୁଇ ଦୁଇ ଓଭର ପକେଇ ପାରିବେ, ବାକି ସବୁ ଗୋଟାଏ ଗୋଟାଏ ପକେଇବେ। ହେଲା ତ? ଏଇଆ ହଉଛି କଥା। ବାକି ସ୍କୋରିଂଟା, ହଁ, ସ୍କୋରିଂଟା ମୁଁ ଏଇଠି ବୁଝ, ଶୁଣୁଛି କି? ଆମର ଏଇ ଯୋଉ 4 ନମ୍ବର ପୋଲ।
4 ନମ୍ବର ମୁଁ ତମକୁ ବୁଝେଇ ଦଉଛି।
ହଁ, ବୁଝା।
4 ନମ୍ବର ପୋଲ, ସେଇ ଯୋଉ ଡିଭାଇଡର ଅଛି, ତଳେ ବାଜିଲେ 4, ଗଡ଼ିକି ବାଜିଲେ 4, ଡାଇରେକ୍ଟ ବାଜିଲେ 6।
ହଁ ହଁ, ଠିକ ଅଛି, ଠିକ ଅଛି। କେମିତି ତଳେ ବାଜିଲେ 4 ନା, ଗଡ଼ିକି ବି ଯିବନି?
ଆରେ, ତଳେ ଗଡ଼ିକି ବାଜିଲେ 4, ଉପରେ ବାଜିଲେ 6।
ହଁ, ତାକୁ ଦେଖା ନା, ତାକୁ ଦେଖା ନା, ସେ ସବୁ ଛୋଟ ମୋଟ ପ୍ଲେୟାରକୁ ମୁଁ ଦେଖେଇବି।
ଏପଟୁ।
ତୁ ଏଠି ଆମ
4 ନମ୍ବର ପୋଲ ଏପଟୁ, ଉପରେ ବାଜିଲେ 2, ତଳେ ଯୋଉଠି ବାଜିଲେ ଦୌଡ଼ିକି ରନ୍ ଯେତିକି
ଦୌଡ଼ିକି ରନ୍ ଯେତିକି ତମେ ନେଇପାରିବ, ଏଇଆ ହଉଛି କଥା। ଆଉ ବାକି ଆଉ କିଛି ନାହିଁ। ସେଠି ଆମ ଟ୍ରଫି ଥୁଆ ହେଇଛି, ଏ ଯୋଉ ତିନିଟା ଟ୍ରଫି ତା ଭିତରେ ଅଛି, ଛୋଟ ଦିଟା ୟୁଜ୍ଡ ଅଲରେଡି। ଏଇଆ ହଉଛି କଥା।
ଆଉ କୋଉ କ୍ୟାପ୍ଟେନକୁ ଆପଣ ଦେଖୁଛନ୍ତି ପୁଡ଼ିଆ ଖାଇକି
ମ୍ୟାଚ୍ ଖେଳିବା, ତାପରେ ପୁଣି ଚେନ୍ନାଇ ପ୍ଲେୟାର, ସିଏସକେ ସପୋର୍ଟର।
ଡାନେ ଡାନେ ମେ।
ପୁଣି ସିଏସକେ ସପୋର୍ଟର ଆଜ୍ଞା, ବୁଝିପାରୁଥିବେ।
ସବୁ ଗଳି ସବୁ ଛକରେ ସଫଳ ମହକି
ଗୁଟୁଆ ଖାଇକି
मेरे पास ट्रॉफी, मेरे पास पांच ट्रॉफी।
ଯାଏ। ନା, ଆମ ପାଖରେ ପାଞ୍ଚଟା ଟ୍ରଫି ଅଛି।
ଆମ ପାଖରେ ନାହିଁ।
ହଉ, ବୋଲିଂ କିଏ ଯିବ? ଏଇ ଚୋକ୍ ନାହିଁ, ଆଗରୁ କହିଦଉଛି।
ଗାଡ଼ିରେ ଥୋଇଯିବା।
ହେଲା?
ଭାଇ।
ନାଇଁ, ସତରେ ଯିଏ ଭଲ ରାଉଣ୍ଡ କିଏ ପକେଇ ପାରିବ, ମାନେ ସତରେ ପକେଇ ପାରିବ। ହଁ, ସିଏ ତ ପକେଇବ, ସିଏ ତ ପକାଏ। ତମେ ତିନି ତ ହେଇଗଲା, ଜଣେ ତମେ ତିନି ଜଣ ପକେଇ ଦିଅ, ଯାହାର ଭଲ ପଡ଼ିବ ସେ ଗୋଟେ ଓଭର ତିନି ଆଉ ଦୁଇ ଦୁଇ ପକେଇଦବ। ତ ଆମର ରିଏଲ ଆରସିବିର ସପୋର୍ଟର, ବିରାଟ କୋହଲିର ସାନ ପୁଅ ଆମ ଜୟଦେବ ଭାଇ ତିନିଟା ୱିକେଟ୍ ନେଇଯାଇଛନ୍ତି ଫାଷ୍ଟ ଓଭରରେ, 0 ରନ୍ ଦେଇକି।
0 ରନ୍। ମେଡେନ୍ ୱିକେଟ୍।
ହଉ, ଏଇଆ ହେଉଛି କଥା। ଏ ବ୍ୟାକକଟ୍ ହେଇଛି। ତମେ ହାତରେ। ଆରେ ମା! ବ୍ୟୁଟି! ଆମର ଅମ୍ପାୟାର ଗଲେଣି ବ୍ୟାଟିଂ, ଏ ସରି, ଅମ୍ପାୟାର ନୁହେଁ, ମାନେ ଆମର କ୍ୟାପ୍ଟେନ୍ ଯାଇଛନ୍ତି। 4 ଓଭର ଚାଲିଛି, ଗୋଟେ ରନ୍ରେ ଚାରିଟା ୱିକେଟ୍। ଦିଟା ଦିଟା। କ୍ୟାପ୍ଟେନ୍ ଚାଲି ଯାଇଛନ୍ତି, କ୍ୟାପ୍ଟେନ୍ ଚାଲି ଯାଇଛନ୍ତି।
ଡକରେ ଆଉଟ୍ ହେବି। 2 ରନ୍ ଖଣ୍ଡେ କରିବେ ଲାଗୁଛି। ତାଙ୍କୁ ଦେଖି ଲାଗୁଛି 2 ରନ୍ କରିପାରିବ, କନଫିଡେନ୍ସ ଦେଖିକି।
ଆରେ, ମୁହଁଟା ଦେଖାଅ, ମୁହଁଟା ଦେଖ।
ଆମର ମେନ୍ ହେଉଛି ଜୟଦେବର ଆଉ ବିଶ୍ୱ ସାଇଡ୍। ଯଦି ସେ 2 ଜଣ ଆଉଟ୍ ହେଇଗଲେ ସରିଗଲା। ଆମର ଆଦର୍ଶ ମାରିବ।
ଭାଇ, ଆଗୁଆ କହିବି, ଜିତିବା।
ଆରାମସେ ଜିତିବା।
ଆଇଲେ କହିବୁ।
ମାରେ, ଜୋରେ ମାରେ। ଆ ଭିତରେ ନୋ ବଲ୍ ହେଇଗଲା। ଏ ବଲ୍ଟା ନୋ ବଲ୍ ଯାଇଛି। 2। ଭାଇ, ପଭିଲିୟନକୁ ପଳେଇ ଆସିଛନ୍ତି। ମିଷ୍ଟର ଗୋପାଳ ଯାଉଛନ୍ତି ଅବିକା, ଆଉ ମିଷ୍ଟର ଜିକି ଧରି ଦେଇଛନ୍ତି। ମୁଁ ସବୁ ନେଇଛି ନା, ମୁଁ ତ ନେଇଥିଲି ସେତେବେଳେ।
ବ୍ୟାଟ୍ସମ୍ୟାନ୍ ଖଫ ଦେଖୁଛନ୍ତି, ଫାଷ୍ଟ ବଲ୍ ବୋଲର ଆସି ୱାଇଡ୍ ପକେଇଲେଣି ମାନେ।
ବିଶ।
ବିଶ୍ୱାସ ଭାଇଙ୍କ ହାତରେ ଆମ ଟିମ୍। ସୁନ୍ଦର 2ର ପ୍ରଦର୍ଶନ, କିନ୍ତୁ ଆରସିବି 2ଟା କପ୍ ନେଇପାରିଲେ ନାହିଁ। କିନ୍ତୁ ବିଶ୍ୱାସ ଭାଇ 2 ମାରିଦେଲେ ଫାଷ୍ଟ ବଲ୍। 2 ଜଣ କଟ୍ଟର ଆରସିବି ପ୍ରେମୀ, ଦି ଜଣ ଭିତରେ କେତେବେଳେ ପ୍ରେମ ହେଇଯିବ ବି ଠିକ୍ ନାହିଁ। କିନ୍ତୁ ଦି ଜଣ ବଢ଼ିଆ ବୋଲିଂ, ବଢ଼ିଆ ବ୍ୟାଟିଂ ବି କରନ୍ତି। ଯେହେତୁ ଆରସିବି ପ୍ରେମୀ ସେମାନେ, ପ୍ରେମ ପୁରା ଉଛୁଳୁଛି। ଏଇ ବଲ୍ରେ ଆମେ ଦେଖିବା କ'ଣ ହେବାକୁ ଯାଉଛି। ଏଇଠି ଆପଣ ଦେଖିପାରୁଥିବେ, ସୁନ୍ଦର ଆଉଟ୍ ହେଇଥାନ୍ତେ, ହେଇପାରିନାହାନ୍ତି। ହଉ ହଉ, ରୁହ, ଏଇ ରୁହ। ଚେନ୍ନାଇ ପିଲାଙ୍କ ଇଗୋ ହର୍ଟ କର ନାହିଁ, 2 ବର୍ଷ ବ୍ୟାନ୍ କରିଦେବେ ତମକୁ। ୱାଇଡି। ଆମେ ଏଠି ବଇଛୁ, ଆମର ସେଠି ମ୍ୟାଚ୍ ଚାଲିକି ଆମେ 3 ଜଣ, ଆମେ 3 ଜଣ ଯାକ ଆଉଟ୍ ହେଇକି ବଇଛୁ। ଆମେ ତୁ ଆଉଟ୍ ହେଇନୁ, କାହା ସହିତ ଖେଳିଲୁ? ଆଉଟ୍ ହେଇଯିବୁ। ଆମେ 3 ଜଣ ଯାକ ଆଉଟ୍ ହେଇକି ଏଠି ବଇଛୁ, ଦେଖିବା। 100 1000 ମାରିଛି। ଏ 6, ଏଇ ଦେଖନ୍ତୁ, ଜଷ୍ଟ 6 ହେଲା, ଜଷ୍ଟ 6 ହେଲା, ଦେଖିପାରୁଥିବେ।
ସଟ୍ ୟା ସଟ୍।
ବ୍ୟୁଟିଫୁଲ, ବ୍ୟୁଟିଫୁଲ, ସୁନ୍ଦର ଛକାର ପ୍ରଦର୍ଶନ ଫ୍ରମ୍ ଛକା। ହାତ ଦେଖା, ଉପରେ ଡ୍ରୋନଟା ପଠେଇଲି, ଦେଖୁନ, ଡ୍ରୋନଟା ପଠେଇଛି। ଉପରକୁ ନା ତଳକୁ କଣ ନଉଛ? ହଁ, ନାଇଁ, ଜିକି ଜିତିଲି। ହଁ,
ପୁରା
ଆଦର୍ଶ ଭାଇଙ୍କର କ୍ୟାଚ୍ ଆଉଟ୍ ହେଇଗଲା।
ଆଉ 3 ରନ୍ ଆରାମସେ।
ବିଶ୍ୱାସ ଭାଇ କ୍ୟାଚ୍ ଆଉଟ୍ ହେଇଗଲା ଏଇଠି।
ଜିତିଗଲୁ ଆଜ୍ଞା, ଜିତିଗଲୁ। ଏ ଜିକି, ଏଠିକା। ଫାର୍ଷ୍ଟ ମ୍ୟାଚ୍ ଆମର ହାରି ସାରିଲେଣି।
କଣ ତିନିଟା ମ୍ୟାଚ୍ ଅପା କହିଲେ ନିଜେ?
ହଁ ବା, ହବ ବା।
କଣ ଆଉ ଗୋଟେ ତମେ ଜିତ, ତାପରେ
ହଉ, ଯଦି ଆଉ ଗୋଟେ ଜିତିଲୁ ଯଦି ତାହେଲେ ଦୁଇଟା ସରିଯିବ। ଆଉ ଯଦି ଆଉ ଗୋଟେ ହାରିଗଲୁ ତାହେଲେ ତିନିଟା ମ୍ୟାଚ୍ ହବ। ଏବେ ଜିତିଲା ମାନେ ଫାର୍ଷ୍ଟ ବ୍ୟାଟିଂ ତ।
କିଏ କହିଲା? କଣ ଏଠି ଆମର ସେମିତି ହୁଏନି, ଆମର ଏଇଟା ସେମିତି ହୁଏନି।
ହଉ, ଆସ। ହଁ ଭାଇ, ଶୁଣ, ଗୋଟାଏ ଥର।
ହଁ, ଗୋଟାଏ ଥର।
କିନ୍ତୁ ଭିତରେ ପଡ଼ିବା ଦରକାର, ବାହାରେ ପଡ଼ିବ ହେଲା। ବାହାରକୁ ଗଲେ ପୁଣି ଆଉଥରେ।
ହଁ ଆଚ୍ଛା, ବ୍ୟାଟିଂ ଷ୍ଟାନ୍ସ ନେଇ।
ନା, ନା, ଆର କଏନଟା କାଇଁ?
ତମେ ଖେଳିବନି? ସେ ବଲଟା ପୁରା ପଶିଲା, ସେ ପୁରା ସିମ୍ରେ ଧରିକି ପୁରା ଅନସିମ୍ରେ ପକେଇଲେ, ସେ ବଲଟା ବୁଝିପାରିଲିନି ଆକ୍ଚୁଆଲି, ନହେଲେ ମୁଁ ମାରିଥାନ୍ତି ଗୋଟେ
ଏଇଠି ପଡ଼ିବ, ଆ ବାହାରକୁ ଗଲେ ଆଉଥରେ ପଡ଼ିବ। ହଁ, ଦେ ଦେ ଦେ, ନେଇ ଆ, ନେଇ ଆ, ନେଇ ଆ, ନେଇ ଆ। ତୁ ଯା ଟିକେ ସାଡୁ ଯା।
କଣ ବ୍ୟାଟିଂ?
ଅବିକା ସେକେଣ୍ଡ ମ୍ୟାଚ୍ ଜିତିକି ଆମେ ବ୍ୟାଟିଂ ନେଇଛୁ। ଅବିକା ବଲ୍ ଟେଷ୍ଟିଂ ଚାଲିଛି, କେଉଁ ନୂଆ ବଲ୍ ପାଇଁ କୋଉଟା କ'ଣ ଯିବ। କ'ଣ ସବୁ ଯାତ୍ରା କରୁଛନ୍ତି ସବୁ। ଏ।
ଭାଇ, କ'ଣ ହେଲା ଭାଇ? ବଢ଼ିଆ ଖେଳୁଥିଲ, କ୍ୟାଚ୍ ଆଉଟ୍ଟା ହେଇଗଲେ। ଆଉ ଅବିକା ବିଶ୍ୱାସ ହେଇଯାଇଛନ୍ତି, ପ୍ରଥମ ୱିକେଟ୍ ଗଲଛି, ସେକେଣ୍ଡ ଓଭର।
ସିଙ୍ଗଲ ଖେଳ ଆମ, ସିଙ୍ଗଲ ନ ଖେଳିଲେ ଆଉଟ୍ ହେଇଯିବ।
ହେଲା କହିବ, ମାଇଲେ ଉପରେ ବାଜିଲା, ସେ ଯୋଉ କ୍ୟାଚଟା ଧରିଲେ ଦେଖେଇ ତ ହେଲାନି, ୱିକେଟ୍ ହେଇଗଲା।
ଆରେ ନାଇଁ ନାଇଁ, ତମେ ଥ, ଆରେ କିପର ଥ।
ଏ ରୁହ ବା।
ଭେଣେଇ ଭାଇ କଣ ମାରୁଛୁ? ଭେଣେଇ ଭାଇ ମାଇଲ ବେଣେ।
ହଉଛି ଭାଇ, ବ୍ୟାଟିଂ ଯାଉନି।
ଏବେ ସବୁଠୁ ଭାଇ ଭୁଲ କରି ଜାଣିଛ ସୁରଜ।
ପୁଣି ସେ ବାଜିଲା, ଧରିଲେ।
ଫାଷ୍ଟ ବ୍ୟାଟିଂ ନେଇ।
ନାଇଁ ଭାଇ, କଣ କହୁଛ?
କେବେ ଫାଷ୍ଟ ବ୍ୟାଟିଂ କରିକି ନେଇପାରିବୁ, ଜିତି ପାରିବୁ।
ଭାଇ ବ୍ୟାଟିଂ ପଳେଇ ଆଇଲେ ପୁଣି। କ'ଣ ୱିକେଟ୍ ଖାଲି ଗଳି ଯାଉଛି, ଯିଏ ଯାଉଛି catch out, catch out, catch out, ଖାଲି ତ କ୍ୟାଚ୍ ଆଉଟ୍ ହେଉଛି। ଆଉ ଦେଖିବା ଭାଇ କ'ଣ କରୁଛନ୍ତି।
ହଁ, ମୁଁ ଛିଡ଼ା ହେଇଛି, ମୁଁ ମୋର
ସେଠି ଛିଡ଼ା ହେଇଥା, ଗୋଟେ ଗୋଡ଼ ୱିକେଟ୍ ପାଖରେ ରହିବ।
ନାଇଁ ନାଇଁ, ମୋର ନାଇଁ ନାଇଁ ଭାଇ, ନୋ।
ନୋ ବଲ୍ ଦବୁ।
ବଢିଆ, ଦୌଡ଼ ଦୌଡ଼ ଦୌଡ଼।
ଗୋଟେ ପାଇଗଲେ ଅବିକା, କ୍ୟାଚଟା ମିସ୍ ହେଇଗଲା। ଏ ବି ସ୍ୱାହା, catch out, bat cut out.
ନା, ଗଲାନି, ସିଏ ବି କ୍ୟାଚ୍ ଆଉଟ୍। ରତନ ଦେଖେଇ ଗଲା, ତିନିଟା ବଲ୍ ବାବୁ ପରେ ଯିବ।
ମୁଁ ଯିବି। ପୁରା ସିଚୁଏସନ୍ ବହୁତ ଖରାପ, ବହୁତ ଖରାପ ସିଚୁଏସନ୍। ଯେତିକି ବ୍ୟାଟିଂ ନେଇଛନ୍ତି, ସିଚୁଏସନ୍ ବହୁତ ଖରାପ।
ବଢିଆ ଅଛି ଭାଇ, ବଢିଆ ଅଛି। ହଁ, ଖେଳୁଥା, ସେମିତି କିଛି ନୁହେଁ, ଖେଳୁଥା। ବଢିଆ ଖେଳୁଛ, ହଁ, ଖେଳୁଥା। ଖାଲି ବଲ୍ ଦେଖ, ମାର ହେଲା। ଗୋଡ଼ ଗୋଡ଼ ମୁଳି, ଗୋଡ଼ ମୁଳି ହେଲା, ବଲ୍ ଖାଲି ଦେଖୁଥା।
ଛଅ ମାରିଦେଇଛନ୍ତି ଭାଇ, ଛଅ ମାରିଦେଇଛନ୍ତି।
ଭାଇ ଅବିକା ଆଉଟ୍ ହେଇ ବସିଗଲେ। ଆପଣଙ୍କୁ କେତେ କଷ୍ଟ ଲାଗିଲା କୁହନ୍ତୁ ଟିକେ।
ଯାହା ହଉ, 10-11 ରନ୍ କଲି, ଭଲ ଲାଗିଲା।
ଅବିକା ପବନ ଯାଇଛନ୍ତି ବ୍ୟାଟିଂ, ଦେଖାଯାଉ କ'ଣ ହେଉଛି। ହ୍ୱାଇଟ୍ ବଲ୍, ପ୍ରଥମ ବଲ୍ ହ୍ୱାଇଟ୍।
45 ହେଲା, 45।
10 years later.
ଆମେ ଆଣ୍ଟେଇ ଦେଇଥିଲୁ, ଆମେ ଆଣ୍ଟେଇ ଦେଇଥିଲୁ।
କିନ୍ତୁ ଆମେ
ଆମେ ଆଣ୍ଟେଇ ଦେଇଥିଲୁ।
ଥେଲ ଆଉ ହବ ଦେଇଥେଲ।
ଆମେ ଦଉନୁ।
ହାରିଲୁ ମାନିଲୁ, ହାରିବୁ ମାନିଲୁ।
ତମେ ଆମେ ହାରିଛୁ, ମାନୁଛୁ।
ଦେଇଥେଲ।
ମାନୁଛୁ।
ବାସ୍।
ଆମେ ଦେଇଥିଲୁ।
ଏହା ହେଉଛି କଥା। ଆମେ ଅଲ୍ ଆଉଟ୍ କରିସାରିଛୁ। ମୋ ଓଭର 2ଟା ୱିକେଟ୍, ଲାଷ୍ଟ ଓଭର, ଖେଳ ଖତମ।
ନୂଆ ନୂଆ ଖେଳୁଛନ୍ତି ତ ଯୋଉ ସବୁ।
ତ ଅବିକା ଆମର man of the match, Man of the ନାଇଁ, ମ୍ୟାନ୍ ଅଫ୍ the match ଲେଖା ହେଇଛି, କିନ୍ତୁ ଏଇଟା ସିରିଜରେ, ଏଇଟା ସିରିଜରେ ଯିବ, ଏଇଟା ମ୍ୟାଚ୍ରେ ଯିବ।
man of the series.
ହେଲା, ତାହେଲେ ସିରିଜ ମ୍ୟାଚ୍ଟା ମୁଁ ନେଇଯାଉଛି, ସିରିଜ ବିଶ୍ୱ ସାଇଙ୍କୁ ଦେଇଦେବି। ଏ ହେଉଛି କଥା। ଆସ ବିଶ୍ୱ ସାଇ, ଆସ ଆସ, ମୁଁ ତାଳି ମାର ଟିକେ, ତାଳି ମାର। ବିଶ୍ୱ ସାଇଙ୍କୁ ଆମର man of the match, man of the series award ଆମର ଦିଆହେଉଛି। ଆଉ
ୟା ସହିତ କ୍ୟାଶ ପ୍ରାଇସ୍ 10,000 ଥିଲା।
ଏ ଭାଇ ଦେବେ।
ଆକ୍ଚୁଆଲି କହିବାକୁ ଗଲେ ସ୍କ୍ରିପ୍ଟେଡ୍ ମ୍ୟାଚ୍ ସୁରଜ ଆମର, ଆମେ ପ୍ଲାନିଂ କରିଥିଲୁ କାଲି ସକାଳୁ ହେଲା। ସେ କହିଲେ ଫାର୍ଷ୍ଟ ମ୍ୟାଚ୍ଟା ଆମେ ଜିତିଯିବୁ, ନହେଲେ ଆମର ତମେ ନିଜେ କହୁନାହାନ୍ତି ଆପଣ, ଏମିତି କ'ଣ ଆଉଟ୍ ହୁଅନ୍ତି ପିଲା? 2 ରନ୍, 4 ଓଭର 2 ରନ୍ରେ 6ଟା ୱିକେଟ୍। ସେ ଆକ୍ଚୁଆଲି
ତମେ ଯୋଉ 4 ଓଭର
ଓ, ତମେ ଚେନ୍ନାଇ ପିଲା ପରା, ଖାଲି ଫିକ୍ସିଂ।
ଚେନ୍ନାଇ ମାନେ ତ ଖାଲି ଫିକ୍ସିଂ ମାନେ କହିବେ।
ଦିଟା ମ୍ୟାଚ୍ ହାରି ସାରିଲା ପରେ ଲୋକ ଏଇଆ କୁହନ୍ତି, ଛାଡ଼ିଦିଅ। ଏଇଆ ହେଉଛି ଟୋଟାଲ ଉପରେ କଥା। ଅବିକା ଏଇଟା କାହାକୁ ଦିଆହବ?
ଏଇଟା ଆମର ଯଦି
ହଁ, ଜୟ ଦେବା।
Best batsman.
ଏଇଟା ଜିକି ଦବ।
ଆମର ଅପୋନେଣ୍ଟର ଡିଫିଟେଡ୍ କ୍ୟାପ୍ଟେନ୍ ହେଲା, ଡିଫେକ୍ଟେଡ୍ ଆଉ ଡିଫିଟେଡ୍ କ୍ୟାପ୍ଟେନ୍।
ସବୁ ସ୍କ୍ରିପ୍ଟେଡ୍, ନହେଲେ ଜୟଦେବ କେବେ ଗୋଟେ ହାତରେ କ୍ୟାଚ୍ ଧରିନଥାନ୍ତେ। ସବୁ scripted। ହେଲା, ସବୁ ସ୍କ୍ରିପ୍ଟେଡ୍।
ନହେଲେ ମୁଁ କେବେ ମୋ ଲାଷ୍ଟ ଓଭର 2ଟା ୱିକେଟ୍ ନେଇନଥାନ୍ତି।
ସବୁ ସ୍କ୍ରିପ୍ଟେଡ୍।
ଏ ହଉଛି କଥା। ଅବି ଆମ ଛୁଆ ଆସ, ଆମ ଛୁଆ ଆସ, ସମସ୍ତେ ଆସ। ଆମ ଭାଇ ମାନେ ଦେବେ ନା ଆମ ଟ୍ରଫିଟା। ଆସ, ସବୁ ଆସ।
ମୁଁ ପଛରେ ରହିଗଲି, ମୁଁ ରହିଗଲି।
ତୁ ଆଉ ତୁ। ତ ଅବିକା ଆମ ପାଖରେ ଅଛନ୍ତି ଆମ ଭାଇ, ଯିଏ ହେଉଛନ୍ତି ଆମ ଟର୍ଫର ଓନର। ତ ଭାଇ ଆପଣଙ୍କୁ ସବୁ ଡିଟେଲ୍ସରେ ଆଗେ କହିଦେବେ ଯେ ଆପଣ କ'ଣ କେମିତି ଆସିପାରିବେ ଏଠିକି, କେମିତି ବୁକିଂ କରିପାରିବେ, କ'ଣ କରିପାରିବେ। ଆଉ ଯଦି ମୋ ଚ୍ୟାନେଲ୍ ଥ୍ରୁରୁ ଆପଣ ଆସୁଛନ୍ତି, ମୋ ଚ୍ୟାନେଲ୍ ଯଦି ଦେଖିକି ଆସୁଛନ୍ତି, କେବଳ ଭାଇଙ୍କୁ ଆପଣ କହିବେ ଫନି ବ୍ଲଗର କିମ୍ବା ଜେନାବାବୁ ବ୍ଲଗ୍ସ ଆପଣ ଦେଖିକି ଆସୁଛନ୍ତି, ଆପଣଙ୍କ ପାଇଁ କ'ଣ କ'ଣ ଡିସକାଉଣ୍ଟ ଅଛି, କ'ଣ ଅଛି, ସବୁ ଭାଇ ଏବେ କହିଦେବେ। ଭାଇ, କହିଦେବେ।
ଆପଣ ଯଦି ଫନି ବ୍ଲଗର ଦେଖିକି ଆଉଛନ୍ତି, ଯିଏ ଅଧିକ କମେଣ୍ଟ କରିଥିବେ ୟୁଟ୍ୟୁବରେ, ତାଙ୍କୁ ଦିନରେ ଗୋଟେ ଘଣ୍ଟା ଫ୍ରି ଦିଆ।
ଫ୍ରି ଦିଆ। ମାନେ ଯେଉଁ ବି ଟିମ୍, ମାନେ ଏଠି ଇଣ୍ଡିଭିଜୁଆଲ ନାହିଁ, ମାନେ ଟିମ୍ ଯାହାର ଅଛି, ଯେଉଁ ଟିମ୍ର ମେମ୍ବର ଯେଉଁମାନେ କମେଣ୍ଟ କରିଥିବେ ଆଉ ତାଙ୍କ କମେଣ୍ଟରେ ଯଦି ସବୁଠାରୁ ଅଧିକ ଲାଇକ୍ ଆସିଥିବ କିମ୍ବା ସିଏ ଅଧିକ କମେଣ୍ଟ କରିଥିବେ, ତାଙ୍କ ଟିମ୍ଟାକୁ ପୁରା ଏଠି ମିଳିବ। ଆପଣ ଆରାମସେ ଫ୍ରିରେ ଗୋଟେ ଘଣ୍ଟା ଖେଳିପାରିବେ। ଆଉ ବାକି ଆମର ପ୍ରାଇସିଂ କ'ଣ କେମିତି ଅଛି ଭାଇ?
ପ୍ରାଇସିଂ ଅଛି ଦିନରେ 1500 ଟଙ୍କା ଘଣ୍ଟାକୁ, ଆଉ ରାତିରେ 2000 ଟଙ୍କା ପର ଆୱାର।
ଆଚ୍ଛା, ତାପରେ ଆମର ଡିସକାଉଣ୍ଟ କ'ଣ ଥିଲା ତା ଦେହରେ?
ଡିସକାଉଣ୍ଟ ଅଛି ଏବେ ୱାନ୍ ମନ୍ଥ ପାଇଁ, ସୋମବାରରୁ ଶୁକ୍ରବାର ଯାଏଁ ଯିଏ 2 ଘଣ୍ଟା ବୁକିଂ କରିବେ, ତାଙ୍କ ପାଇଁ 20% ଅଫ୍, 3000ଟା 2400 ଟଙ୍କା ଦିଆ।
2400 ଟଙ୍କା ଆପଣଙ୍କୁ ପଡ଼ିବ। ଆଚ୍ଛା, ରାତିରେ କିଛି ଅଫ୍ ଅଛି ନା ନାହିଁ? ରାତିରେ ନାହିଁ। ଏ ପ୍ରାଇସିଂଟା ସବୁବେଳେ ଦିନ ବେଳାର ପ୍ରାଇସିଂ ଆମେ ଆପଣଙ୍କୁ କହିଲୁ। ନର୍ମାଲ ପ୍ରାଇସିଂ ଯେଉଁଟା 1500, ଆପଣ ଯଦି 2 ଘଣ୍ଟାକୁ ନେଉଥିଲେ 3000 ପଡ଼ୁଥିଲା। ଆମେ ଏବେ ଆପଣ ଏମିତି ଯଦି ନେବେ, ତାହେଲେ ଆପଣଙ୍କୁ 2400 ଟଙ୍କା ପଡ଼ିବ, 20% ଅଫ୍ରେ ଆପଣଙ୍କୁ ମିଳିଯିବ। ଆଉ ବାକି ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଘରୁ କହିଦେବି। ତ ଅବିକା ଆମର ଏଇ ସବୁ ପିଲାମାନେ ଆମର ଜିତି ସାରିଛନ୍ତି। ତ ଭାଇ ଆମକୁ ଭିକ୍ଟ୍ରି ଟ୍ରଫିଟା ଆମକୁ ଭାଇ ଦେବେ। ଭାଇ, ନେଇକି ପଳେଇ ଆସ। ଏହା ହେଉଛି କଥା। ବହୁତ ବହୁତ ଧନ୍ୟବାଦ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।